ବବି ମିଶ୍ର ଅନେକ ସମୟରେ ରାଇମୋହନଙ୍କ ସହ କାମ କରିଛନ୍ତି। ଓଡ଼ିଆ ସିନେ ଜଗତରେ ଗୋଟେ ଲମ୍ବା ସମୟ ସେ ରାଇମୋହନଙ୍କ ସହ କାମ କରିଛନ୍ତି, ତାଙ୍କୁ ଅତି ପାଖରୁ ଜାଣିଛନ୍ତି। ତେବେ ବବି ମିଶ୍ରଙ୍କ ସହ ଆମେ ଅଧିକ ଆଲୋଚନା କରିବା। ବବି ମିଶ୍ର, ଆପଣ ନିହାତି ଜାଣିଥିବେ ରାଇମୋହନ ପରିଡ଼ାଙ୍କ କେତେ ପ୍ରଶଂସକ ଅଛନ୍ତି, ଭିଡ଼ରୁ ଜଣାପଡୁଛି। ତେବେ ଏଇ ଦୁଃଖଦ ଖବର ପାଇଲା ପରେ ଆଜି ସମସ୍ତେ ଦୁଃଖିତ ଅଛନ୍ତି, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, କାହିଁକି ଆତ୍ମହତ୍ୟା କଲେ ରାଇମୋହନ?
କାହିଁକି ଆତ୍ମହତ୍ୟା କଲେ ତାର କିଛି ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯାହା ବି ହେଉ, ସେ ଆତ୍ମହତ୍ୟା ଯଦି ବି କରିଛନ୍ତି, ଇଏ ଏକ ଅପୂରଣୀୟ କ୍ଷତି ଆମ ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଓଡ଼ିଶା କଳାକାରମାନଙ୍କ ପାଇଁ, ଓଡ଼ିଶା ଦର୍ଶକମାନଙ୍କ ପାଇଁ। ନିଶ୍ଚିତ ଭାବରେ ମୁଁ କହିବି, ଇଏ ଅପୂରଣୀୟ କ୍ଷତି ଆଉ ପୂରଣ ହେଇପାରିବ ନାହିଁ। ଆଉ ଜଣେ ରାଇମୋହନ କେବେ ବି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇବ ନାହିଁ। ଖଳନାୟକ ହିସାବରେ ସେ ଯେତିକି ଭୟଙ୍କର ସ୍କ୍ରିନ୍ରେ ଦେଖାହେଉଥିଲେ, ପ୍ରକୃତ ଜୀବନରେ ସେ ସେତିକି ସରଳ, ସେତିକି ସ୍ନେହୀ। ବହୁତ ନାଟକ, ବହୁତ ଯାତ୍ରା, ବହୁତ ସିନେମା, ବହୁତ ଟେଲିଭିଜନରେ ସେ କାମ କରି ଲୋକମାନଙ୍କୁ ମନୋରଞ୍ଜନ କରେଇଛନ୍ତି। ଆଜି ତାଙ୍କର ନିଧନ ଆମମାନଙ୍କ ମଧ୍ୟରେ ଗୋଟେ ଶୋକର ଛାୟା ଖେଳି ଦେଇଛି। କିନ୍ତୁ ଏହା କାହିଁକି ଘଟିଲା, କୋଉଥିପାଇଁ ଘଟିଲା, ତାହାର କୌଣସି ସଠିକ
ବବି, ଶେଷ ଥର ପାଇଁ ଆପଣ କେବେ କଥା ହେଇଥିଲେ ରାଇମୋହନଙ୍କ ସହ ଆଉ କଣ ଅନୁଭବ କରିଥିଲେ ସେ ସମୟରେ?
ମୁଁ ରାଇ ଭାଇଙ୍କ ସହିତ 10 ଦିନ ତଳେ କଥା ହେଇଥିଲି। ରାଇ ଭାଇ ମୋତେ ମୋର ଯେଉଁ ବର୍ତ୍ତମାନ ଯେଉଁ ମୋର ପର୍ସନାଲ ଯେଉଁ ପାରିବାରିକ ମୋର ଯେଉଁମାନେ ଜାଣିଛନ୍ତି ଯାହା ମୋର ଘଟିଛି ମୋ ସହିତ ଏବେ, ମୋତେ ସାହସ ଦେଇଥିଲେ ସିଏ। ମୋତେ ସାହସ, ମାନେ ମୋତେ ସାହସ ଦେଇଥିଲେ। ଯେଉଁ ଲୋକ ମୋତେ ସାହସ ଦେଇଥିଲେ ଯେ ନାଇଁ ବବି, ଏମିତି ବାଧାବିଘ୍ନ ଜୀବନରେ ଆସିବ, ପଥର ମାନେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, କିନ୍ତୁ ଆମେ ତାକୁ ଓଭରକମ୍ କରିକି ଆଗକୁ ଯିବା ପାଇଁ ପଡ଼ିବ। ଯେଉଁ ଲୋକ ମୋତେ ସାହସ ଦେଇଥିଲେ, ଆଜି ସେ ସାହସ ହରା ହେଇ କାହିଁକି ଯେ ଜୀବନ ପ୍ରତି ଏତେ ବିତୃଷ୍ଣା ହେଇକି ଯଦି ସେ ନିଜର ମାନେ ସୁଇସାଇଡ୍ କରିବା ପାଇଁ ଗଲେ।
ନିଶ୍ଚିତ ଭାବେ ବବି, ଆପଣଙ୍କ ସଂସାରରେ ଯେତେବେଳେ ଝଡ଼ ଝଞ୍ଜା ଆସିଛି, ଆପଣଙ୍କୁ ରାଇମୋହନ ପରିଡ଼ା ସାହସ ଦେଇଥିଲେ, ତ ଅନ୍ୟକୁ ସାହସ ଦଉଥିବା ବ୍ୟକ୍ତିଟି କେମିତି ଆତ୍ମହତ୍ୟା କରିପାରିବ, ସେ ପ୍ରଶ୍ନ ଆମ ସମସ୍ତଙ୍କ ମନରେ।
ଆଜ୍ଞା, ଦୁଇଟି ପ୍ରଶ୍ନ ମୋ ମନରେ ଅଛି। ଯେଉଁ ଲୋକ ମରିବାକୁ ପ୍ରବଳ ଡରେ, ଅନସ୍କ୍ରିନ୍ ଅଫ୍ ସ୍କ୍ରିନ୍, ଯଦି ପେଟରେ ଟିକେ ଯନ୍ତ୍ରଣା ହେବ କହିଲେ ମେଡ଼ିକାଲ ଫେଡ଼ିକାଲ ନେଇଯାଅ। ମୁଁ କହୁଛି 4-5 ଦିନ ଆଗରେ ମୋତେ ହର ଦେଖା ହେଲେ କହୁଥିଲେ ଯେ ତାଙ୍କର ଓଠରେ କ'ଣ ଗୋଟେ ଏଠି ଗୋଟେ କ'ଣ ଲାଗିଯାଇଥିଲା, ସେ ଭାବିଲେ କ'ଣ ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ମାନେ ଏତେ ଡରୁଆ ଲୋକ ଯେ ଏତେ ସାହସ କେମିତି ସେ ସଂଗ୍ରହ କଲେ ସୁଇସାଇଡ୍ କରିବା ପାଇଁ। ସୁଇସାଇଡ୍ କରିବା ଗୋଟେ ଛୋଟିଆ ଜିନିଷ ନୁହଁ, ସେତିକି ସାହସ ହେଲେ ଯେଉଁ 40 ସେକେଣ୍ଡ ସୁଇସାଇଡାଲ ଟେଣ୍ଡେନ୍ସି ଯେଉଁ କ୍ରିଏଟ୍ ହେବ 40 ସେକେଣ୍ଡ ପାଇଁ, ତା ଭିତରେ ସେ କେତିକି ସାହସ ସଂଗ୍ରହ କରିଥିଲେ ଯେ ମୁଁ ଦୌଡ଼ି ଦେଇକି ମରିବି, ଫାଶୀ ଦେଇକି ମରିବି, ଏଟା ଏକ ପ୍ରଶ୍ନବାଚୀ। ସେକେଣ୍ଡରେ ସିନେମାରେ ବି ସେ ଦେଖିଥିବେ ଆପଣ, ସେ ମରିବା ସିନ୍ ଯଦି ଥିବ ତାଙ୍କୁ ଡାଇରେକ୍ଟର କୁହନ୍ତି, ରାଇ ଟିକେ ଶୀଘ୍ର ମରିବୁରେ, କାରଣ ତୁ ବହୁତ ଡେରି କରୁ ମରିବା ପାଇଁ। କାରଣ ସେ ମରିଲା ବେଳେ ବି ସେ ସହଜେ କହନ୍ତି ମୁଁ ମରିବି ନାହିଁ, ତାଙ୍କ ମରିବା ପାଇଁ ଏତେ ଭୟ ଥିଲା। ଯେଉଁ ଲୋକର ମରିବା ପାଇଁ ଏତେ ଭୟ ଥିଲା, ସେ କେମିତି ଇଜିଲି ଏତେ ଗୋଟେ ଜାଗାରେ ଫାଶୀ ଦେଇକି ସୁଇସାଇଡ୍ କରିଦେଇଛନ୍ତି, ସେଟା ବଡ଼ ଆଶ୍ଚର୍ଯ୍ୟଜନକ ଏବଂ ଗୋଟେ ପ୍ରଶ୍ନବାଚୀ ମଧ୍ୟ। ଆ ଉପରେ ନିହାତି ଆମ ଆସୋସିଏସନ ତରଫରୁ ଯଦି କିଛି ପଦକ୍ଷେପ ନିଅନ୍ତା, ମୁଁ ନିଜକୁ ଭାବେ ଯେ ମୋର କିଛି ପଦକ୍ଷେପ ନିଅନ୍ତା।
ବବି, ଆମେ ଅନେକ ସମୟରେ ଶୁଣିଛୁ ଯେଉଁମାନେ ଆତ୍ମହତ୍ୟା କରନ୍ତି, ଯେତେବେଳେ ଖବର ପ୍ରସାରଣ ହୁଏ ଗଣମାଧ୍ୟମରେ, ରାଇମୋହନ ପରିଡ଼ା ତାକୁ ଘୃଣା କରନ୍ତି, ଦୁର୍ବଳତାର ପ୍ରତୀକ କୁହନ୍ତି। ତେଣୁ ଯେଉଁ ବ୍ୟକ୍ତିଟି ଆତ୍ମହତ୍ୟାକୁ ପସନ୍ଦ କରେନି, ଆତ୍ମହତ୍ୟାକୁ ଘୃଣା କରେ, ଆତ୍ମହତ୍ୟା କରିବା ଗୋଟେ ଦୁର୍ବଳ ଲୋକର ପ୍ରକୃତି ବୋଲି ଭାବେ, ସେ କେମିତି କରିପାରିବ ଆତ୍ମହତ୍ୟା?
ଏକ୍ଜାକ୍ଟଲି ସତ କଥା। ବହୁତ ଘୃଣା କରନ୍ତି ଆତ୍ମହତ୍ୟା। ମୁଁ ଆତ୍ମହତ୍ୟାକୁ ବହୁତ ଘୃଣା କରନ୍ତି। ଯୋଉଠି ଶୁଣନ୍ତି ବି ଆତ୍ମହତ୍ୟା କଥା, ଏ ଛେ, ମାନେ ଭାରି ଧିକ୍କାର କରି କହନ୍ତି, ଆବେ ତମେ ଆତ୍ମହତ୍ୟା କରୁଛ, ନିର୍ଲଜ ଶଳା, ଭୀରୁ, କାପୁରୁଷ, ଏମିତି ବହୁତ କଥା କହନ୍ତି। ଆରେ ତମେ ଯଦି ଲୁଚିକି ପଳେଇ ଯାଉନ କୁଆଡ଼େ, ଯଦି ଅସନ୍ତୁଷ୍ଟ କୌଣସି ପାରିବାରିକ ସମସ୍ୟା ହେଉଛି ତମେ ଲୁଚିକି ପଳାଅ କୁଆଡ଼େ, କୁଆଡ଼େ ଯାଇକି ସନ୍ନ୍ୟାସ ନେଇଯାଅ। ତମେ ଆତ୍ମହତ୍ୟା କରୁଛ, ଏତେ ତମେ ନିଜକୁ ଏତେ କମଜୋରି ବୋଲି ମନେ କରୁଛ, ଆତ୍ମହତ୍ୟା କରିବ, ଏଇଭଳିଆ ସେ କୁହନ୍ତି। କିନ୍ତୁ ସେ ଲୋକ ନିଜେ କାହିଁକି ଆତ୍ମହତ୍ୟା କଲେ ତାର କାରଣ ଆମେ କିଛି ବୁଝିପାରୁନୁ।
ବବି, ଆମେ ଦେଖିଛୁ କି ସିନେମା ଜଗତରେ ରାଇମୋହନ ପରିଡ଼ା ଅନେକ ସଫଳତା ପାଇଥିଲେ। ତାଙ୍କ ଜୀବନରେ ସେ ସିନେମା ଜଗତରେ ବହୁତ ନାଁ କରିଛନ୍ତି, ଅନେକ ଶିଷ୍ୟଙ୍କୁ ମଧ୍ୟ ସେ ଗଢ଼ିଛନ୍ତି। ତ ଆର୍ଥିକ ସମସ୍ୟା ଥିଲା ନା ଆଉ କିଛି ପାରିବାରିକ ସମସ୍ୟା ଥିଲା, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
କୌଣସି ପ୍ରକାର ଆର୍ଥିକ ସମସ୍ୟା ତାଙ୍କର ନଥିଲା, କାରଣ ସେ ଗତକାଲି ରାତିରେ ସାଇବାବାଙ୍କ ପ୍ରସାଦ ଆଣିକି ଆମର ଖଟିରେ ବାଣ୍ଟିକି ଯାଇଛନ୍ତି। ଆମର ସୁଶାନ୍ତ ବୋଲି ଜଣେ ପିଲା, ଆମର ଆର୍ଟିଷ୍ଟ, ତାକୁ ଚା ପେଇଛନ୍ତି, ବିସ୍କୁଟ ଖୋଇଛନ୍ତି ଏବଂ ରାତି 11ଟା 15ରେ ଅଶୋକ ବୋଲି ଗୋଟେ ଆମର ପିଲାକୁ ତାକୁ ଫୋନ୍ କରିଛନ୍ତି। ସକାଳେ ରାଇ ଭାଇ ନା ଅଶ୍ରୁ ଭାଇକି ଫୋନ୍ କରିଛନ୍ତି।
କିନ୍ତୁ କାଲି ମୁଁ ହରଙ୍କୁ ଯେତେବେଳେ ପଚାରିଲି, କହିଲେ ତାଙ୍କ ମନରେ କୌଣସି ପ୍ରକାର ଦ୍ୱିଧା ନଥିଲା, କୌଣସି ପ୍ରକାର ସଙ୍କୋଚ ନଥିଲା, କୌଣସି ପ୍ରକାର ଡିପ୍ରେସନ୍ ନଥିଲା। ଆଉ ପଇସାକୁ ନେଇକି ତ ସେ କେବେ ବି ଡିପ୍ରେସ୍ଡ ହୁଅନ୍ତିନି କି ଭାବନ୍ତି ନାହିଁ, କାରଣ ସିଏ ପଇସାକୁ ଗୋଟେ ବଡ଼ ଜିନିଷ ବୋଲି ଭାବନ୍ତିନି। କାରଣ ସେ କହନ୍ତି ସବୁବେଳେ, ମୁଁ ଯାତ୍ରା ଯାଇ ବହୁତ ପଇସା ଇନକମ୍ କଲି, ମୁଁ କେବେ ଚିନ୍ତା କରିନଥିଲି ଗୋଟେ ଏଡ଼େ ବଡ଼ ଘର କରିବି ବୋଲି କରିଛି। ମୁଁ ସବୁ ଜିନିଷ ମୋ ପାଖରେ ଅଛି, ଜମି ଅଛି, ଘର ଅଛି, ମୁଁ ଆନନ୍ଦରେ ରହୁଛି ରେ ବବି। ମୋତେ ସେ ପର୍ସନାଲି କହିଛନ୍ତି। ଏବଂ ମୋତେ ବହୁତ ଜିନିଷ ମୁଁ କହୁଛି, ମୋର ମେଡ଼ିକାଲ କେସ୍ରେ ମୋତେ କହନ୍ତି, ଆରେ କାହିଁକି ଯାଇଛୁ, ଆମେ ତୁମେ ଟୋକା ସବୁ ଆଗକୁ ଯିବ। ଆଉ ଯେତେବେଳେ ମୁଁ ଖଳନାୟକ ଚରିତ୍ର ଛାଡ଼ିଲି କରିବା ପାଇଁ, ଯଦି ମୁଁ ମୋତେ ପଚାରିଲେ, ତୁ ଖଳନାୟକ ଚରିତ୍ର କାହିଁକି ଛାଡ଼ିଲୁ, କଲୁନି ଆଉ, ଏତେ ବଢ଼ିଆ ସିନେମା ପ୍ରେମ ରୋଗୀଠୁ ଆରମ୍ଭ କରି ଏତେ ବଡ଼ ବଡ଼ ସିନେମାରେ ତୁ ଖଳନାୟକ କଲୁ, ଆମେ ଭାବୁଥିଲୁ ଯାହା ଗୋଟେ ଆମ ପର ପିଢ଼ିରେ ଗୋଟେ ଭଲ ଭିଲିଆନ ବାହାରିଲା। ମୁଁ କହିଲି ଭାଇ, ଆମକୁ ମୋତେ ଲୋକ ବାହାରକୁ ଗଲାବେଳକୁ ଲୋକ ଖଳନାୟକ ଦେଖିଲା ବେଳକୁ ସତ ଭାବି ଖଳନାୟକ ମୋତେ ମୋ ଚରିତ୍ର ଅନୁସାରେ ମୋତେ ଖରାପ ଭାବୁଛନ୍ତି। ନାଇଁ ନାଇଁ, ଆମ ଭାର କିଏ ସମ୍ଭାଳିବ ଆମ ପରେ, ତମମାନେ ସବୁ ସମ୍ଭାଳିବ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଭାଇ ମୁଁ ପୁଣି ଭିଲିଆନ କ୍ୟାରେକ୍ଟର କରିବି। ଏବଂ ତାଙ୍କ ପାଇଁ ମୁଁ ଆଜି ବି କହୁଛି, ଯେଉଁ ଜନସାଧାରଣ ମାନେ, ଯେଉଁ ଦର୍ଶକମାନେ ମୋତେ ଦେଖୁଛନ୍ତି, ମୋ ଚରିତ୍ରକୁ ସେମାନେ ଖଳନାୟକ ଚରିତ୍ରରେ ଦେଖିକି ଖରାପ ପାଇପାରୁଥାନ୍ତି, କିନ୍ତୁ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଛି ମୋ ବଡ଼ ଭାଇଙ୍କ ପାଖରେ, ନିଶ୍ଚିତ ତାଙ୍କ କଥାକୁ ରଖିବି। ମୁଁ ପୁଣି ଖଳନାୟକ ଚରିତ୍ରରେ ଏବେ ଅଭିନୟ କରିବା ପାଇଁ ଆଗକୁ ଯିବି।
ଆଚ୍ଛା ବବି, ରାଇମୋହନ ପରିଡ଼ାଙ୍କ ଜୀବନଶୈଳୀ ବହୁତ ସାଧାରଣ ଥିଲା, ସାଧାରଣ ଜୀବନଶୈଳୀ ଥିଲା, ସେ ସ୍ୱାଭାବିକ ଥିଲେ ସମସ୍ତଙ୍କ ସହିତ।
ଆଉ ବିଶେଷ କରି ସେ ଆଜି ଶେଷରେ ଯେଉଁ ଚକ୍ଷୁଦାନ କରିଛନ୍ତି, ବହୁତ ସ୍ୱାଭାବିକ, ଏକଦମ ଜଲି ମୁଡ୍ରେ ରହନ୍ତି। ମଜାକ ମଜାକରେ ଆମେ ବଡ଼ ଭାଇ ହେଲେ ବି କେତେବେଳେ କେଉଁଠି କ'ଣ କମେଡ଼ି ମଜାକରେ କ'ଣ କହିଦେଉ, ତାକୁ ସେ ମାଇଣ୍ଡ କରନ୍ତିନି। ନାଟକରେ ଯେଉଁ ଅଭିନୟ କରି ଛାପ ଛାଡ଼ି ଯାଏ, ଚାଖି ଖୁଣ୍ଟିଆ କ୍ୟାରେକ୍ଟର ଯେତେବେଳେ ଷ୍ଟେଜରେ ଠିଆ ହେଇ ଡାଇଲଗ୍ କହନ୍ତି, ଅପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ସାଙ୍ଗରେ କେହି ସମାନ। ସେ ଯେଉଁ ଡାଇଲଗ୍, ସେ ଭଏସ୍, ସେ ଚାଲି, ସେ କାହାଣୀ, ତାଙ୍କ ବେଳରେ ଯେଉଁ ଅଭିନୟ ଥିଲା ଭିଲିଆନର, ନିଖୁଣ ଭାବରେ ସେ କରି ଲୋକମାନଙ୍କ ହୃଦୟରେ ଆଜି ବସିଛନ୍ତି। ଏବଂ ମୁଁ ଆଶା କରୁଛି ଏମିତି କାଳ କାଳ ଧରି ରାଇମୋହନ ପରିଡ଼ା ଦର୍ଶକମାନଙ୍କ ମନରେ ରହିବେ। ଯେତେବେଳେ ତାଙ୍କ ସିନେମା ଦାଦାଗିରିଠୁ ଆରମ୍ଭ କରିକି ଗୋଟିଏ ମଣିଷ କୋଟିଏ ଜଗା ଯେତେବେଳେ ଦେଖାଯିବ, ସେତେବେଳେ ତାଙ୍କର ପ୍ରଥମ ସିନେମାକୁ ଦେଖିକି ବି ଲୋକମାନେ ମନେ ପକେଇବେ ଯେ ଏ ରାଇମୋହନ ପରିଡ଼ା ଇଏ ସବୁବେଳେ ଆମ ପାଖରେ ଜୀବନ୍ତ ହେଇକି ରହିବ, ଶରୀର ନଥାଇପାରେ କିନ୍ତୁ ରାଇମୋହନ ପରିଡ଼ା।
ନିଶ୍ଚିତ ଭାବେ ବବି, ଆପଣ ଯେମିତି ସ୍ତବ୍ଧ, ଆମେ ବି ସ୍ତବ୍ଧ, ସାରା ଓଡ଼ିଶା ଆଜି ସ୍ତବ୍ଧ କି ଜଣେ ଏତେ ଭଲ ଲୋକ, ସାଧାରଣ ଲୋକ, ଇଏ ସମସ୍ତଙ୍କୁ ସବୁବେଳେ ପ୍ରେରଣା ଦିଅନ୍ତି, ସିଏ କେମିତି ଅକାଳରେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, କାହିଁକି ଆତ୍ମହତ୍ୟା କଲେ? ଆପଣ ଭିଜୁଆଲ ଦେଖିପାରୁଥିବେ ସିଧାସଳଖ ଭାବେ ରାଇମୋହନ ପରିଡ଼ାଙ୍କ ଶେଷ ଦର୍ଶନ କରୁଛନ୍ତି ତାଙ୍କ ପରିବାର ଲୋକ, ତାଙ୍କ ପ୍ରଶଂସକ, ତାଙ୍କ ପାଖ ପଡ଼ୋଶୀ ଲୋକ। କାନ୍ଦି କାନ୍ଦି ସମସ୍ତେ ଏ କଥାକୁ ଗ୍ରହଣ କରିପାରୁନାହାନ୍ତି କି ରାଇମୋହନ ପରିଡ଼ାଙ୍କ ଭଳି ବ୍ୟକ୍ତିତ୍ୱ କାହିଁକି ଅକାଳରେ ଅସମୟରେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା, ସେ ତାଙ୍କର କିଛି ବି ଅସୁବିଧା ଟିକେ ହେଲେ ସେ ଡାକ୍ତର ପାଖକୁ ପଳାଉଥିଲେ। ସେ ଖଳନାୟକ ଭୂମିକାରେ ଯେତେବେଳେ ସିନେମାରେ ଅଭିନୟ କରୁଥିଲେ, ସେତେବେଳେ ଯାହା ବବି ମିଶ୍ର କହୁଥିଲେ ଟିକେ ସମୟ ପୂର୍ବରୁ, ମରିବାକୁ ସେ ଭୟ କରୁଥିଲେ। ଜଣେ ମୃତ୍ୟୁକୁ ଭୟ କରୁଥିବା ବ୍ୟକ୍ତି କାହିଁକି ଆତ୍ମହତ୍ୟା ଭଳି କାମ କରିପାରିବ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ଆମେ କିଛି ପ୍ରଶ୍ନ ଆଜି ଦର୍ଶକଙ୍କୁ ଦେଖେଇଲୁ, କେଉଁ ପରିସ୍ଥିତି ଆସିଥାଇପାରେ ଯାହାଫଳରେ ରାଇମୋହନ ପରିଡ଼ାଙ୍କ ଭଳି ବ୍ୟକ୍ତିତ୍ୱ ଆତ୍ମହତ୍ୟା ଭଳି କାମକୁ ବାଛି ନେଇଥାଇପାରେ। ଏଭଳି ଅନେକ ପ୍ରଶ୍ନ ସାମ୍ନା ରହୁଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ରାଇମୋହନଙ୍କ ବାସଭବନରୁ ଏ ଭିଜୁଆଲ ଆସୁଛି। ତେବେ ରାଇମୋହନଙ୍କ ଝିଅ, ତାଙ୍କ ପରିବାର ଲୋକ ସମସ୍ତେ କାନ୍ଦିକି ବିଭୋର ହେଇଯାଉଛନ୍ତି। କେହି ତାଙ୍କର ଅକାଳ ବିୟୋଗକୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ଝିଅଙ୍କୁ ସେ ବହୁତ ଭଲ ପାଉଥିଲେ। ରାଇମୋହନ ପରିଡ଼ାଙ୍କ ଦୁଇଟି ଝିଅ ଥିଲେ, ତାଙ୍କୁ ସେ ବହୁତ ଭଲ ପାଉଥିଲେ। ତ ବାପାଙ୍କର ଏ ଅକାଳ ବିୟୋଗକୁ ପରିବାର ଲୋକ, ତାଙ୍କ ଝିଅ ଗ୍ରହଣ କରିପାରୁନାହାନ୍ତି କି କାହିଁ ପରିସ୍ଥିତିରେ ରାଇମୋହନ ପରିଡ଼ା ଆତ୍ମହତ୍ୟା କଲେ।